ଓ ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତି ଶରଚାପହସ୍ତଂ ସୀତାପତିଂ ସ୍ନେହଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଜନ୍ମାମ ଶ୍ରୁତିମାତ୍ରତ ପରିମିତଂ ସଂସାର ବାରଂ ନିଧିଂ କୀର୍ତ୍ତ୍ୟାଂ ଗଚ୍ଛନ୍ତି ଦୁଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣଂ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା। ଯୋୟଂ କିଂ ନୋ ସମୁଦ୍ରମାତ୍ର ତରଣେ ଶକ୍ତଂ କଥଂ ବାନରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଲାଲ जी की ଜୟ, ଭରତ ଲାଲ जी की ଜୟ, ଶତ୍ରୁଘ୍ନ ଲାଲ जी की ଜୟ, ସଂକଟ ମୋଚନ ହନୁମାନ जी की ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ଅଶରଣ ଶରଣ ସଚିଦାନନ୍ଦ ଭଗବାନ କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶରଥୀ ଗୋପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲତା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣିବେ। ଯଦି ଆପଣମାନଙ୍କୁ ଭଲ ଲାଗେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରୁଥିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ, ଆମେ ନିମିତ୍ତ ମାତ୍ର। ଆପଣଙ୍କ ବିନା ଯେ ଅନୁଷ୍ଠାନ ଆଗକୁ ଯାଇପାରିବ ନାହିଁ। ଏ ଅନୁଷ୍ଠାନ କର୍ତ୍ତା ଆପଣମାନେ। ଏତିକି କହି ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ପଦେ କହି ବିଷୟବସ୍ତୁକୁ ଯିବା। ଗାଈର ପଛେ ବାଛୁରୀ ଯାଏ କ୍ଷୀର ଲୋଭେ, ପ୍ରିୟ ଶ୍ରୋତା ବନ୍ଧୁ ପାଖେ ଥାଏ ସେହି ଭାବେ। ମୋ ଜଗନ୍ନାଥ ଭରସା, ମୋ ଜଗନ୍ନାଥ ଭରସା। ହନୁମାନ ପରିବନେ ବଳ ଦିଅନ୍ତୁ ଦୟା କରି, ପଥରକୁ ଚୂନା କରୁ ଏ ଭାବ ଲହରୀ। ମୋ ନାରାୟଣ ଭରସା, ମୋ ନାରାୟଣ ଭରସା। ଆନନ୍ଦଚନ୍ଦ୍ର ଭଗବାନ କି ଜୟ। ମୋର ପ୍ରିୟ ଛୋଟ ବନ୍ଧୁମାନଙ୍କର ସେଇ ରାମନାରାୟଣ ମଙ୍ଗଳ କରନ୍ତୁ। ଏତିକି କହି ଆପଣମାନେ ଶୁଣୁଛନ୍ତି ଲଙ୍କାକୁ ହନୁମାନଜୀ ପୋଡ଼ି ଦେଇ ସାରି ଗୋଟେ ଗଛ ଡାଳରେ ବସି ଚିନ୍ତା କରୁଛନ୍ତି ସୀତା ଦେବୀଙ୍କ କଥା। ଏ ଅଗ୍ନିଶିଖାର ଗରମ ବାତ୍ୟା ଭଳି ପବନ ସହି ନପାରି ଯଦି ଜନକନନ୍ଦିନୀ ସୀତା ଦେବୀ ପ୍ରାଣତ୍ୟାଗ କରିଥିବେ, ତାହେଲେ ସବୁ କାର୍ଯ୍ୟ ମୋର ବିଫଳ ହୋଇଗଲା। ମୁଁ ଏ ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିବି। ମୁଁ ଗୋଟେ ମୂର୍ଖ ପଶୁ ଜାତି। ମୋର ଏଭଳି କର୍ମ ଶୁଣି ସମସ୍ତେ ମୋତେ ନିନ୍ଦା କରିବେ, କହିବେ ସୀତାଙ୍କ ଖବର ଆଣିବାକୁ ଯାଇଥିଲୁ ନା ଅଗ୍ନିରେ ପୋଡ଼ିକି ମାରିବାକୁ ସୀତାଙ୍କୁ ଯାଇଥିଲୁ। ପୁଣି ଚିନ୍ତା କଲେ, ନା, ସୀତା ଦେବୀ ଅଗ୍ନିଠାରୁ ତେଜିଆନ, ସେ ମହାସତୀ, ସେ ଅଗ୍ନି ତେଜରେ ପ୍ରାଣତ୍ୟାଗ କରିବେ କାହିଁକି? ତାଙ୍କର ସତୀ ପ୍ରଭାବରୁ ଅଗ୍ନି ତାଙ୍କୁ ଛୁଇଁ ପାରିବ ନାହିଁ। ହନୁମାନ ଅତି ଦୁଃଖରେ କାତର ହେବା ସମୟରେ ଦେବଗଣମାନେ ଶୂନ୍ୟରେ ଥାଇ କହିଲେ, ହନୁମାନ, ମନ ଦୁଃଖ କରନା। ତୁମ ଲାଙ୍ଗୁଳରେ ଅଗ୍ନି ଲଗାଇଲେ ଲଙ୍କାପୁର ପୋଡ଼ିକି ଭସ୍ମ ହେଲା। ଏଥିରେ ତୁମର ତ ଦୋଷ କିଛି ନାହିଁ। ବିଭୀଷଣ ଆଉ ସୀତା ଦେବୀ ସୁରକ୍ଷିତରେ ଅଛନ୍ତି, ତାଙ୍କର କିଛି କ୍ଷତି ହୋଇନାହିଁ। ଏବେ ସନ୍ତୋଷ ମନରେ ଶ୍ରୀରାମଙ୍କ ପାଖକୁ ଫେରିଯାଅ। ତାପରେ ହନୁମାନ ଭାବିଲେ, ଇଏ ଦୈବବାଣୀ ସମ୍ପୂର୍ଣ୍ଣ ସତ୍ୟ। ତାପରେ ଉଠି ଅଶୋକ ବନକୁ ଯାଇ ଦେଖିଲେ ସୀତା ଦେବୀ ମନ ଦୁଃଖରେ ତଳକୁ ମୁହଁ କରି ଶିଂଶପା ବୃକ୍ଷ ମୂଳରେ ବସିଛନ୍ତି। ଯେମିତି ପ୍ରଥମ ଦିନ ଦେଖା ହେଇଥିଲା ସେଇଭଳି। ହନୁମାନ ସୀତା ଦେବୀଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ମା, ମୋର ପୂର୍ବ ପୁଣ୍ୟ ବଳରେ ଆଉ ଥରେ ଆସି ତୁମକୁ ଦେଖିଲି। ଶ୍ରୀରାମଙ୍କ କାର୍ଯ୍ୟ ସବୁ ସରିଗଲା। ମୋତେ ଆନନ୍ଦ ମନରେ ଅନୁମତି ଦିଅନ୍ତୁ, ମୁଁ ଶ୍ରୀରାମଙ୍କ ପାଖକୁ ଯିବି। ସୀତାଦେବୀ କହିଲେ, ମୁଁ ତୁମ ପାଇଁ ମନ ଦୁଃଖରେ ବସିଥିଲି, ଏବେ ତୁମକୁ ଦେଖି ବହୁତ ଖୁସି ହେଲି। ମୋ ମନ କହୁଛି ଆଜି ରାତ୍ରି ଯାପନ କରି ଶ୍ରମ ନିବାରଣ କରି କାଲି ପ୍ରଭାତରେ ଯାଅନ୍ତ। ପୁଣି ଭୟ ହେଉଛି ଦୁଷ୍ଟ ରାକ୍ଷସମାନେ ପୁଣି କାଳେ ତୁମକୁ ବାନ୍ଧି ନେଇକି ଯାଇପାରନ୍ତି। ଏଣୁ ତୁମେ ଯାଅ, ଶ୍ରୀରାମଙ୍କୁ ଖବର ଦେଇ ମୁଁ କେମିତି ଦୁଃଖ ସାଗରରୁ ପାର ହେବି ଚେଷ୍ଟା କର। ତୁମ୍ଭେମାନେ ଆସିବା ଅପେକ୍ଷାରେ ମୁଁ ରହିଲି। ତାପରେ ହନୁମାନ ମହେନ୍ଦ୍ର ପର୍ବତ ଅଭିମୁଖେ ଯାତ୍ରା କଲେ। ଯାଉ ଯାଉ ଅରିଷ୍ଟ ନାମରେ ଗୋଟେ ପର୍ବତ ଦେଖିଲେ। ସେ ପର୍ବତ ନୀଳବର୍ଣ୍ଣ ଦେଖାଯାଉଛି। ବିଭିନ୍ନ ସାଧୁ ଫଳ ଗଛ ସେ ପର୍ବତରେ ଅଛି, ସୁନ୍ଦର ଫୁଲ ଗଛ ବି ଅଛି। ସେଠାରେ ବିଭିନ୍ନ ପଶୁପକ୍ଷୀମାନେ ଗର୍ଜନ କରୁଛନ୍ତି। ତାପରେ ହନୁମାନ ଅତି ଉଚ୍ଚକୁ ଉଠି ପବନ ବେଗରେ ଗତି କଲେ। ମନେ ମନେ ମର୍ଯ୍ୟାଦା ପୁରୁଷ ରାମଙ୍କୁ ସ୍ମରଣ କରୁଛନ୍ତି। ମୈନାକ ପର୍ବତକୁ ହନୁମାନ ଲଙ୍କାକୁ ଯିବାବେଳେ କହିଥିଲେ, ଫେରିଲା ବେଳେ ଟିକେ ସ୍ପର୍ଶ କରିକି ଯିବି। ତାପରେ ମୈନାକ ପର୍ବତକୁ ଟିକେ ସ୍ପର୍ଶ କରି ପବନ ବେଗରେ ଯାଉଛନ୍ତି। ତେଣେ ଅଙ୍ଗଦ ସହିତ 6 ଜଣ ସମୁଦ୍ର କୂଳରେ ବସିକି ଭାବୁଛନ୍ତି। 7 ଜଣ ଆସିଥିଲେ, ହନୁମାନ ଲଙ୍କାକୁ ଆସିଲେ, ଇଏ 6 ଜଣ ଜଗି ବସିଛନ୍ତି। ହନୁମାନ ଆସିଲେ ସାଥୀ ହୋଇକି ଶ୍ରୀରାମଙ୍କ ପାଖକୁ ଯିବେ ଏଇ ଉଦ୍ଦେଶ୍ୟରେ। ଏମାନେ ଭାବୁଛନ୍ତି ଆମକୁ ଏଠି ବସେଇ ଦେଇ ହନୁମାନ ଲଙ୍କାକୁ ଯିବାର 2 ଦିନ ଗତ ହୋଇଗଲାଣି, କାହିଁ ଦେଖା ନାହିଁ। ରାକ୍ଷସମାନେ ହନୁମାନଙ୍କୁ ବାନ୍ଧି ପକେଇଲେ କି? ଏକଥା ଅଙ୍ଗଦ ଜାମ୍ବବାନଙ୍କୁ ପଚାରୁଛନ୍ତି। ଡକ୍ଟର ସୁଷେଣ, କାହିଁକି ନା ଶ୍ରୋତାବନ୍ଧୁ ତା ନାଁ ଡକ୍ଟର ହେଇଛି, ସେ ଜଣେ ବୈଦ୍ୟ ଥିଲେ ସେ ବେଳରେ, ବଡ଼ ବୈଦ୍ୟ। ସୁଷେଣ ଶୁଣିକି କହିଲେ, ମୁଁ କାଲି ରାତ୍ରରେ ସ୍ୱପ୍ନ ଦେଖିଛି ରାକ୍ଷସଙ୍କ ହାତରେ ହନୁମାନ ବନ୍ଧା ହୋଇଛି, ତାପରେ ବନ୍ଧନରୁ ମୁକ୍ତ ହୋଇ ଲଙ୍କାକୁ ପୋଡ଼ି ଦେଇଛି। ଜାମ୍ବବାନ କହିଲେ, ଏ ଶୁଭ ସ୍ୱପ୍ନରୁ ଜଣାପଡ଼ୁଛି ହନୁମାନ ସୀତାଙ୍କୁ ଦେଖିଛନ୍ତି। ତାପରେ ଶୀଘ୍ର ଆସିବୁ ପହଞ୍ଚିବେ। ଆଉ ଏଭଳି କଥାବାର୍ତ୍ତା ହେଉ ହେଉ ସେହି ସମୟରେ ହନୁମାନ ଶୂନ୍ୟରେ ଥାଇ ମହେନ୍ଦ୍ର ପର୍ବତ ଦେଖି ଆନନ୍ଦରେ ମେଘ ଭଳି ଗର୍ଜନ କଲେ। ଯାହା ହଉ ମୁଁ ପହଞ୍ଚିଗନି। ଆଉ ସେ ଗର୍ଜନ ଶୁଣି ମନ୍ତ୍ରୀ ଶ୍ରେଷ୍ଠ ଜାମ୍ବବାନ, କାହିଁକିନା ସେ ବୟସ୍କ, ତାଙ୍କୁ ସମସ୍ତେ ଭକ୍ତି କରନ୍ତି। ଜାମ୍ବବାନ କହିଲେ, ହନୁମାନ ଗର୍ଜନରୁ ଜଣାପଡ଼ୁଛି ହନୁମାନ କୃତକାର୍ଯ୍ୟ କରିକି ଫେରିଛି, ନହେଲେ ଏମିତି ଗର୍ଜନ କରନ୍ତା ନାହିଁ। 6 ଜଣ ବାନରଙ୍କର ମନରେ ଅଫୁରନ୍ତ ଆନନ୍ଦ। କିଏ ପର୍ବତ ଉପରକୁ ଉଠିଗଲା ତ କିଏ ପୁଣି 2 4 ଜଣ ଆନନ୍ଦରେ ହାତ ଧରାଧରି ହେଇକି ନାଚୁଛନ୍ତି। ତାଙ୍କର ଆଉ ଆନନ୍ଦର ସୀମା ରହିଲା ନାହିଁ। ସେହି ସମୟରେ ହନୁମାନ ଉପରୁ ଖସି ମହେନ୍ଦ୍ର ପର୍ବତରେ ଆରୋହଣ କଲେ। ସେଇ ଖୁସିରେ କିଏ ହନୁମାନଙ୍କୁ ସାଧୁ ଫଳ ଖୋଇ ଦେଉଛି ତ କିଏ ଗଛରୁ ଡାଳପତ୍ର ଆଣି ହନୁମାନଙ୍କୁ ବସିବାକୁ ଦେଉଛି। ତାପରେ ହନୁମାନ ଜାମ୍ବବାନ ଅଙ୍ଗଦକୁ ମଥାଲୋଟା ପ୍ରଣାମ କଲେ। ତାପରେ ହନୁମାନଙ୍କୁ ସୁକଲ୍ୟାଣ ସେ 2 ଜଣ କଲେ। ଅନ୍ୟ 4 ଜଣ ବାନର ହନୁମାନଙ୍କୁ ପ୍ରଣାମ କଲେ। ହନୁମାନ ଖୁସି ହୋଇ ସଂକ୍ଷେପରେ କହିଲେ, ମୁଁ ଦେଖିକି ଆସିଲି ସୀତା ଦେବୀ କୁଶଳରେ ଅଛନ୍ତି। ତାପରେ ଅଙ୍ଗଦ କହିଲେ, ଚାଲ ଭଲ ଜାଗା ଦେଖିକି ବସିବା, ତାପରେ କଥାବାର୍ତ୍ତା ହେବା ଆଉ ସେଇ ବିଷୟରେ। ତାପରେ ହନୁମାନ ଅଙ୍ଗଦ ହାତ ଧରାଧରି ହୋଇ ପରିଷ୍କାର ଜାଗାରେ ଯାଇକି ବସିଲେ। ହନୁମାନ କହିଲେ, ତୁମ୍ଭେମାନେ ମୋ ଉପରେ ସୁପ୍ରସନ୍ନ ଥିବାରୁ ଆଉ ଶ୍ରୀରାମଙ୍କ ମହିମା ବଳରୁ, ସୀତା ଦେବୀଙ୍କ ପ୍ରସାଦରୁ, ମୋ ପିତା ପବନ ତାଙ୍କ ସାହାଯ୍ୟ ପାଇବାରୁ ଏ ମହେନ୍ଦ୍ର ପର୍ବତରୁ ମୁଁ ନିର୍ଭୟରେ ଡେଇଁଲି। ତାପରେ ଗରୁଡ଼ ଭଳି ଗତି କରି ଆକାଶ ମାର୍ଗରେ ଯାଉଥିଲି। ଆଗରେ ଦେଖିଲି ବିରାଟ ସୁନାର ପର୍ବତ, ଶୃଙ୍ଗଟା ତାର ବିଭିନ୍ନ ରତ୍ନରେ ମଣ୍ଡିତ ହୋଇଛି। ମୋତେ ଆଉ ସିଏ ବାଟ ଛାଡ଼ିଲା ନାହିଁ। ମୁଁ କ୍ରୋଧ ହୋଇ ଲାଙ୍ଗୁଳ ପ୍ରହାର କରି ତାର ଶୃଙ୍ଗକୁ ଚୂନା କରିଦେଲି। ସମୁଦ୍ର ଭିତରେ ପଡ଼ିଲା, କିନ୍ତୁ ପର୍ବତ ଠିଆ ହେଇଥାଏ। ମୁଁ ଆଗକୁ ଯାଉଥିଲି, ଅତି ଉଚ୍ଚ ସ୍ୱରରେ ଡାକି କହିଲା, ମୁଁ ମୈନାକ ପର୍ବତ, ତୁମ୍ଭ ପିତା ପବନ ମୋର ମିତ୍ର। ପୂର୍ବ କାଳରେ ସବୁ ପର୍ବତଙ୍କର ଶ୍ରୋତାବନ୍ଧୁ ପକ୍ଷୀ ଥିଲା। ଶାସ୍ତ୍ର ମତରେ ମୋର ମଧ୍ୟ ପକ୍ଷୀ ଥିଲା।
ମୈନାକ ପର୍ବତ କହୁଛନ୍ତି, ଇନ୍ଦ୍ର ଆସି ମୋର ପକ୍ଷ ଛେଦନ କରୁଥିଲା। ସବୁ ପର୍ବତର କଲା, ମୋର ବି ଆସି କରୁଥିଲା। ତୁମ ପିତା ପବନ ମୋତେ ଉଡ଼ାଇ ଆଣି ଏ ସମୁଦ୍ରରେ ଫିଙ୍ଗିଦେଲେ। ସେଇଦିନ ମୁଁ ପବନ ସହିତ ମିତ୍ର ହେଲି। ସେଇଦିନ ଠାରୁ ସମୁଦ୍ର ଭିତରେ ମୁଁ ଥିଲି। ଆଜି ମୋତେ ଯାଇ ପବନ ଆଉ ବରୁଣ ଦେବତା କହିଲେ, ହନୁମାନ ରାମ କାର୍ଯ୍ୟ ସାଧନ କରିବାକୁ ଏକୁଟିଆ ଶୂନ୍ୟରେ ଗମନ କରୁଛି। ମୁଁ ଯଦି ତାକୁ ସହାୟ ନହେବି, ମୋତେ ସମସ୍ତେ କୃତଘ୍ନ ବୋଲି କହିବେ। ତେଣୁ ମୋ ଶୃଙ୍ଗରେ ଟିକେ ବସି ଶ୍ରମ ଶାନ୍ତି କର। ମୈନାକ ପର୍ବତ ହନୁମାନଙ୍କୁ କହୁଛି, ମୋ ଶିଖରରେ ସ୍ୱାଦୁ ଫଳ ଖାଅ। ତୁମେ ତ ମୋର ମିତ୍ରଙ୍କ ପୁତ୍ର। ମୁଁ ଅତିଥି ସତ୍କାର ଉଦ୍ଦେଶ୍ୟରେ ଆକାଶକୁ ଶରୀର ବଢ଼େଇଛି। ମୁଁ କହିଲି, ମୋ ଶ୍ରୀରାମଙ୍କ କାର୍ଯ୍ୟରେ ଯାଉଛି, ମୋତେ ବିଶ୍ରାମ କରିବାକୁ ସମୟ ନାହିଁ। ତୁମର କାର୍ଯ୍ୟକ୍ରମ ଦେଖି, ତୁମର ହିତବାଣୀ ଶୁଣି ଦେଖି ଖୁସି ହେଲି। ତୁମେ ମୋର ପୂଜ୍ୟ, ମୁଁ ତୁମକୁ ନମସ୍କାର କରୁଛି। ମୁଁ ଖାଲି ତୁମକୁ ଟିକେ ଛୁଇଁ ଦେଇକି ଯାଉଛି, ଆସିଲା ବେଳେ ବି ଛୁଇଁକି ଯିବି। ଏତିକି କହି ପବନ ବେଗରେ ଆକାଶ ମାର୍ଗରେ ହନୁମାନ ଗତି କରିକି ଯାଉଛନ୍ତି। ନାଗମାତା ସୁରସା ଭୟଙ୍କର ରୂପ ଧରି ମୋ ଆଗରେ ଛିଡ଼ା ହୋଇ କହିଲା, ମୋତେ ଦେବତାମାନେ କହିଛନ୍ତି ମୁଁ ତୋତେ ଆଜି ଖାଇଦେବି। ମୁଁ ତାଙ୍କୁ ହାତ ଯୋଡ଼ି କହିଲି, ମା, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ସେ ଦୁହେଁ ସୀତାଦେବୀ ସହିତ ପଞ୍ଚବଟୀ ଆଶ୍ରମରେ ଥିଲେ। ତେଣୁ ରାବଣ ସୀତାଦେବୀଙ୍କୁ ଚୋରି କରି ନେଇ ଲଙ୍କାରେ ରଖିଛି। ମୁଁ ସେହି ରାମଙ୍କର ଦୂତ, ସୀତାଙ୍କୁ ଖୋଜିବା ପାଇଁ ଲଙ୍କାକୁ ଯାଉଛି। ସୀତାଙ୍କୁ ଦେଖି ଖବର ଆଣି ଶ୍ରୀରାମଙ୍କୁ କହିବା ପରେ ତୁମ ପାଟିରେ ଆସି ପଶିବି, ତୁମେ ମୋତେ ଖାଇବ। ଆଉ କ'ଣ, ସେତିକି ବେଳ ପର୍ଯ୍ୟନ୍ତ ଅପେକ୍ଷା କର। ତାପରେ ସୁରସା କହିଲା, ମୋତେ ବ୍ରହ୍ମା ବର ଦେଇଛନ୍ତି, ମୋ ମୁଖ ପାଖରେ ଯିଏ ପଡ଼ିବ ତାକୁ ମୁଁ ଖାଇବି। ମୁଁ ଭଲରେ କହୁଛି, ମୋ ପେଟ ଭିତରେ ପଶିଯା, ନହେଲେ ମୁଁ ଜୋର ଜବରଦସ୍ତ ତୋତେ ଖାଇଦେବି। ତା ନିଷ୍ଠୁର କଥା ଶୁଣି ମୁଁ ଶରୀର ବଢ଼ାଇଲି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏଭଳି କହିଲେ ବହୁତ ଦିନ ଲାଗିବ, ତେଣୁ ଆପଣ କିଛି ଭାବିବେ ନାହିଁ। ବହୁତ ସର୍ଟରେ କହିବାକୁ ଚେଷ୍ଟା କରୁଛୁ। କଥା ଶୁଣି ମୁଁ ଶରୀର ବଢ଼ାଇଲି, ସିଏ ଶରୀର ବଢ଼େଇଲା। 10 ଜୁଣରୁ 100 ଜୁଣ ସେ ବଢ଼ିଲା। ମୁଁ 10 ଜୁଣରୁ 100 ଜୁଣ ବଢ଼ିଲି। ହଠାତ୍ ଆଙ୍ଗୁଠି ଭଳି ଛୋଟ ହୋଇଗଲି, ପାଟି ବାଟ ପଶି ବାହାରି ଆସିଲି। ତାପରେ ନାଗମାତା ବହୁତ ପ୍ରଶଂସା କରି ମୋତେ କହିଲା, ଧନ୍ୟ ତୁ ବାନର ହନୁମାନ, ଧନ୍ୟ ତୋର ବୁଦ୍ଧିବଳ ପରାକ୍ରମ। ଏବେ ନିର୍ବିଘ୍ନରେ ଯାଇ ରାମଙ୍କ କାର୍ଯ୍ୟ ସାଧନ କର। ତାପରେ ଆକାଶ ମାର୍ଗରେ ମୁଁ ଦ୍ରୁତ ଗତିରେ ଗଲି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଦୟାକରି ଏ ଅଧମ ଉପରେ ରାଗିବେ ନାହିଁ, କାଳେ କିଛି କେତେବେଳେ ଭୁଲ ହେଇଯାଉଥାଇପାରେ। ଏଣୁ ଯଦି କିଛି ଭୁଲ ହେଉଥାଏ, ଆପଣମାନେ ଦୟାକରି ଠିକ୍ କରି ପଢ଼ିବେ। ଏଣୁ ଆପଣମାନଙ୍କୁ ଅନୁରୋଧ, ଏ ଅନୁଷ୍ଠାନ ପ୍ରତି ଆପଣମାନେ ଦୟା ରଖିଥିବେ। ଆମେ ଯଦି ପ୍ରତ୍ୟେକ ଦିନ ଦିନରେ ଥରେ ହେଉ କି ତିନିଥର ହେଉ, ଯେତେ ଥର ଆମେ ସ୍ମରଣ କରିବା, ଆମ ପାଇଁ ବହୁତ ଉପକାର ଅଛି। ସମସ୍ତେ ତ ଖାଉଛନ୍ତି, ସମସ୍ତେ ତ ଶରୀର ଧାରଣ କରୁଛନ୍ତି, କିନ୍ତୁ ଏ ଅପୂର୍ବ ରାମ ନାମ ହେଉ, କୃଷ୍ଣଙ୍କ ନାମ ହେଉ, ଜଗନ୍ନାଥଙ୍କ ନାମ ହେଉ, ଦେବଦେବ ମହାଦେବ ଶିବଙ୍କର ନାମ ହେଉ, ଇଏ ସମସ୍ତେ ଏକ ଆତ୍ମା। ତେଣୁ ଆମେ ଯଦି ତାଙ୍କରି ପାଦ ପଦ୍ମରେ ଆଶା କରିବା, ନିଶ୍ଚିତ ଭାବରେ ଆମର ଇହ ଜନ୍ମ ପରଜନ୍ମ ସୁଖମୟ ହେବ, ଏକଥା ଶାସ୍ତ୍ରରେ ଅଛନ୍ତି। ତାପରେ ମନ ପବିତ୍ର ହେବ। ଆମର ଯେକୌଣସି କାର୍ଯ୍ୟରେ ଯିବା, ଶୂନ୍ୟରେ ଥାଇ ଆମର ସେ ଇଚ୍ଛାମୟ ମଙ୍ଗଳ କରିବେ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ରାମନାରାୟଣ କଥା କି କୃଷ୍ଣ ଭଗବାନଙ୍କ କଥା ଏ ତ ବଞ୍ଚିଥିଲା ପର୍ଯ୍ୟନ୍ତ ଚାଲିବ। କିଏ ଭଲ କୁହନ୍ତୁ କି ଖରାପ କୁହନ୍ତୁ, କି ଭଲ ଭାବନ୍ତୁ କି ଖରାପ ଭାବନ୍ତୁ, ଆଉ ଇଏ ପାଟି ଚାଲିଥିଲା ଭଳି ପର୍ଯ୍ୟନ୍ତ, ଦେହ ହାତ ଚଳୁଥିଲା ପର୍ଯ୍ୟନ୍ତ ଇଏ ଚାଲିବ। କାହିଁକିନା ସେ ଇଚ୍ଛାମୟ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଜିରୋରୁ ଆଣି ବହୁତ ବାଟରେ କରିଛନ୍ତି। ତେଣୁ ଆଉ ଆଶା ଆକାଂକ୍ଷା କିଛି ନାହିଁ। ସେଇ ଇଚ୍ଛାମୟଙ୍କ କଥା ରାମ ମୁଖରେ ଗାନ କରି, କାନରେ ଶ୍ରବଣ କରି ଇଏ ସଂସାର ସାଗରରୁ କେମିତି ପାରି ହେବି, ସିଏ ବି ଜାଣିଛନ୍ତି, ସିଏ ଜାଣିଛନ୍ତି। ଆମର ତ କିଛି କରାମତି ନାହିଁ, ସବୁ ଦୈବବଳଂ ନାନ୍ୟବଳଂ ଲକ୍ଷ୍ମଣ କହିଥିଲେ, ମର୍ଯ୍ୟାଦା ପୁରୁଷ ରାମ ବି କହିଥିଲେ ଲକ୍ଷ୍ମଣ ଶକ୍ତି ସେତେବେଳେ। ତେଣୁ ଆମର କିଛି କରାମତି ନାହିଁ, ସେସବୁ ଭରସା। ତେଣୁ ଆମେ ସେଇ କଥାକୁ ଅନୁସରଣ କରି ଆମେ ଥରେ ଛାଡ଼ିକି ଯଦି 5 ଥର ଶୁଣିବା, ତାଙ୍କ ନାମ ମୁଖରେ ଧରିବା, ମୁଖ ପବିତ୍ର ହେବ। ତେଣୁ ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥରଟା ପ୍ରଣାମ କରି, ସେଇ ରାମନାରାୟଣଙ୍କୁ ମଥରଟା ପ୍ରଣାମ କରି, ସେଇ ଦଶ ଦିଗପାଳଙ୍କୁ ନମସ୍କାର କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, କାହିଁକିନା ତାଙ୍କ ପାଖରେ ଚାବିକାଠି ଉପରକୁ ଉଠେଇବା ଶକ୍ତି ତାଙ୍କର ଅଛି, ତଳକୁ ଖସେଇବା ଶକ୍ତି ତାଙ୍କର ଅଛି। ଏଣୁ ଏତିକି ସବୁ ନିବେଦନ କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ହେ ରାମ ନାରାୟଣ ବହୁତ ଭଲରେ ରଖନ୍ତୁ, ଏତିକି ନିବେଦନ କରି। ଖାଲି ସେତିକି ନୁହେଁ, ମୋର ପ୍ରିୟ ଶ୍ରୋତା ବନ୍ଧୁଙ୍କ ସହିତ ତାଙ୍କ ପରିବାର, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, ପିଲାବାଳକ, ଗୁରୁ ଗୁରୁଜନ, ତା ସହିତ ଏ ପୃଥିବୀରେ ଯେତେ ନରନାରୀ, ଭାଇ ଭଉଣୀ, ମୋର ପ୍ରିୟ ପିଲାମାନେ, ଗୁରୁ ଗୁରୁଜନ ସମସ୍ତଙ୍କୁ ସେ ରାମନାରାୟଣ ଭଲ ରଖନ୍ତୁ, ଏତିକି ନିବେଦନ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ।